ଜେଏନ୍ୟୁରେ ହୋଇଥିବା ଆକ୍ରମଣକୁ ନିନ୍ଦା କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କ୍ୟାଣ୍ଡେଲ ଧରି ପ୍ରତିବାଦ। ନୂଆଦିଲ୍ଲୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ସାରା ଦେଶରେ ଛାତ୍ର ସଂଗଠନମାନଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ଏହି ଘଟଣାରେ ଦୋଷୀଙ୍କୁ ଚିହ୍ନଟ କରାଯାଇ କଠୋର ଦଣ୍ଡ ଦେବାକୁ ଛାତ୍ର ସଂଗଠନମାନେ ଦାବି କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ମଧ୍ୟ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର କଲେଜ ସମ୍ମୁଖରେ କ୍ୟାଣ୍ଡେଲ ଧରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ଅଣଛାତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବା ସହ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପ୍ରତି ସରକାରଙ୍କ ଗୁହାରି ଜଣାଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
କ'ଣ ଥିଲା ଆଜିର ଯୋଉ
ଯେଉଁଭଳି ଭାବରେ ଜେଏନ୍ୟୁ ୟୁନିଭର୍ସିଟିରେ କିଛି ଗୁଣ୍ଡାମାନେ ପଶି ଗତକାଲି ରାତିରେ ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ନିର୍ମମ ଭାବରେ ପିଟିଛନ୍ତି, ତା ପ୍ରତିବାଦରେ ଆଜି ମୟୂରଭଞ୍ଜ ଛାତ୍ର ଜନତା ଦଳ ପ୍ରତିବାଦ ସଭା କ୍ୟାଣ୍ଡେଲ ଜାଳି କରିଛି ଏବଂ ଏହା ସାରା ଓଡ଼ିଶାରେ ଆଜି ହେଉଛି।
ଏହା ଆଗାମୀ ଦିନରେ କ'ଣ ଆଉ ପଦକ୍ଷେପ ନେବାର ଯୋଜନା?
ଦୋଷୀମାନେ ଯେତେ ଯାଏଁ ଆରେଷ୍ଟ ନ ହୋଇଛନ୍ତି, ଆମେ ଆନ୍ଦୋଳନ କରିବୁ।